ନମସ୍କାର, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଲକ୍ଷ୍ମୀ। ଯେମିତି 12 ଦିନ ପୂର୍ବରୁ ମହିଳା ସଶକ୍ତିକରଣ ପାଇଁ ବା ୱମେନ୍ ଏମ୍ପାୱାରମେଣ୍ଟର ଗୋଟେ ନୂଆ ଇନିସିଏଟିଭ୍ ସରକାରଙ୍କ ଦ୍ୱାରା ହେଇଥିଲା ସୁଭଦ୍ରା ଶକ୍ତି ମେଳା, ଯେଉଁଟାର କି ଆଜି ହେଉଛି ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ଅନେକ ମା ମାନେ ଏକାଠି ହୋଇଛନ୍ତି, ସବୁ SHG ଗ୍ରୁପର ମହିଳାମାନେ ଏକାଠି ହୋଇଛନ୍ତି ଉଦଯାପନୀ ଉତ୍ସବରେ ଏବଂ ଗୋଟେ ବହୁତ ବଡ଼ ମେସେଜ ଦେଉଛି ଓଡ଼ିଶାରେ ଏ ଗୋଟେ ନୂଆ ଇନିସିଏଟିଭ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ମହିଳା ଏମ୍ପାୱାରମେଣ୍ଟ ପାଇଁ କି ମହିଳାମାନେ ନିଜ ଭିତରେ ଥିବା ଇନୋଭେଟିଭ୍ ଆଇଡ଼ିଆ ଏବଂ ନିଜ ଭିତରେ ଥିବା ଉଦ୍ୟମୀକୁ ଦେଖେଇ ପାରିବେ, ନିଜ ସ୍ୱପ୍ନକୁ ସାକାର କରିପାରିବେ, ନିଜ ଭିତରେ ଥିବା କଳାକୁ, ନିଜ ପ୍ରତିଭାକୁ ଦର୍ଶାଇ ପାରିବେ। ଏଇଟା ଗୋଟେ ସେଇ ମଞ୍ଚ, ସେଇ ରାଜଧାନୀର ଭୂଇଁ ଯେଉଁଠି ସେମାନଙ୍କୁ ସୁଯୋଗ ମିଳିଛି ନିଜ ଭିତରେ ଥିବା ପ୍ରତିଭା ଏବଂ ଉଦ୍ୟମୀ ଏବଂ ସେ ଉଦ୍ୟୋଗକୁ ପ୍ରତିଭାବାନ ମହିଳାମାନେ ଯେଉଁମାନେ ଅଛନ୍ତି ସେମାନେ ଦେଖିବା ପାଇଁ ଏଠି ଆସିକି ଏକାଠି ହୋଇଛନ୍ତି। ଅନେକ ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ପ୍ରତିଟି ଜିଲ୍ଲାର ଯେଉଁଟାକି ଅଥେଣ୍ଟିକ୍ ବା ପୁରା ପ୍ରାକୃତିକ ଜିନିଷ ଯେଉଁଟା ଆମେ ଦେଖିବାକୁ ପାଉନୁ, ସେଇ ଜିନିଷ ଆପଣଙ୍କୁ ଏଠି ମିଳିବ। ଆମେ କହିପାରିବା କି ବ୍ରହ୍ମପୁରର ଆଚାର ପାମ୍ପଡ଼ କଥା କୁହନ୍ତୁ କି କନ୍ଧମାଳର ହଳଦୀ କଥା କୁହନ୍ତୁ, ଅନେକ ଜିଲ୍ଲାରୁ ମହିଳାମାନେ ଆସିକି ଏଠି ଏକାଠି ହୋଇଛନ୍ତି। ତେବେ ଆଜିର ଏହି ଉଦଯାପନୀ ଉତ୍ସବରେ କିଛି ଝଲକ ଆପଣଙ୍କୁ ଦେଖିବାକୁ ଚାହିଁବି। ଯେଉଁ ମହିଳାମାନେ ଆଜି ଏକାଠି ହୋଇଥିଲେ ଏଇଠି, ସେମାନଙ୍କର କିଛି ମତ ନେବାକୁ ଚାହିଁବି। ତେବେ ଆସନ୍ତୁ ମୋ ସହିତ।
ନମସ୍କାର, ମୋ ନାଁ ସସ୍ମିତା ମିଶ୍ର, ମୁଁ ଶୈଳଶ୍ରୀ ବିହାରରୁ ଆସିଛି। ଆଉ ମୁଁ ତ ପ୍ରାୟ ସବୁ ବର୍ଷ ଏଇ ପ୍ରଦର୍ଶନୀ ପଡ଼ିଆ ଆସେ, ଏଇଥର ବି ଆସିଛି। ଆଉ ଏଇଟା ତ ସୁଭଦ୍ରା ଶକ୍ତି ମେଳା ଏଥର ନୂଆ ଆମର ଉଦ୍ଘାଟନ ହେଇଛି, ଆଜି ତାର ଉଦଯାପନୀ ଦିବସ। ପ୍ରାୟ ଦେଖିଲି ଓଡ଼ିଶାର କୋଣ ଅନୁକୋଣରୁ ମହିଳାମାନେ ସବୁ ତାଙ୍କର ବିଭିନ୍ନ ପ୍ରକାର ଯାଦୁଗରୀ ଜିନିଷ ଧରିକି ଆସିଛନ୍ତି। କିଏ ଖାଇବାର ଆଣିଛି ତ କିଏ ହାତର ଯାଦୁଗରୀ ଆଣିଛି ତ ବିଭିନ୍ନ ପ୍ରକାର ଜିନିଷ। ତ ୟା ଦ୍ୱାରା ମଧ୍ୟ ଆମର ମହିଳାମାନଙ୍କର ସଶକ୍ତିକରଣ ମଧ୍ୟ ଉନ୍ନତ ମାନରେ ବଢ଼ି ଚାଲିଛି।
ମୋତେ ତ ବହୁତ ଭଲ ଲାଗିଲା, ସବୁ ଦେଖିକି ବୁଲିକି ସବୁ ଆସିଲୁ, ଧରିକି ବି ଆସିଛୁ ସବୁ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗୁଛି because ଆମ ଜେନେରେସନରେ ଆମେ ଏମିତି ଦେଖିବାକୁ ମିଳୁନି ପ୍ରାୟ ଦେଖିବାକୁ ଗଲେ। ତ ଏଇଠିକି ଆସିକି ଆମେ ନୂଆ ନୂଆ ଜିନିଷ ବି ଡିସ୍କଭର କରୁଛୁ ଆଣ୍ଡ ବହୁତ ଖୁସି ଲାଗୁଛି କି ଆମେ ୱମେନ୍ ଏମ୍ପାୱାରମେଣ୍ଟ ଦେଖିବାକୁ ମିଳୁଛି ଏଇଠି। ଆଉ ସବୁ ପ୍ରଡ଼କ୍ଟସ୍ ଆପଣ ଦେଖିବେ, ତାଙ୍କର ଟ୍ୟାଗ୍ ଲଗେଇଛନ୍ତି କି ସୁଭଦ୍ରା ଶକ୍ତି ମେଳାର, ସେଇଟା ଦେଖାଉଛି କେତେ ପ୍ରଡ଼କ୍ଟଟା କେତେ ଅଥେଣ୍ଟିକ୍, ସେମାନେ ହ୍ୟାଣ୍ଡମେଡ଼୍ ଯେଉଁ ବନଉଛନ୍ତି। ତ ବହୁତ ଖୁସି ଲାଗୁଛି ଆଣ୍ଡ ଆମକୁ ବି ଇନ୍ସପାୟାର କରୁଛି କି ଆମେ ବି ନିଜ ଲାଇଫ୍ରେ ଏମିତି କିଛି ସ୍ୱପ୍ନ ଦେଖିପାରିବୁ।
ବର୍ତ୍ତମାନର ସରକାରରେ ଯେକୌଣସି ଆମେ ଦେଖୁଛୁ ଷ୍ଟଲ୍ ଇନଷ୍ଟଲମେଣ୍ଟ ହେଇଛି, ପ୍ରକ୍ରିୟା ହେଇଛି, ଅତି ସୁନ୍ଦର ହେଇଛି, ଚମତ୍କାର ବି ହେଇଛି, ଆୟୋଜନ ବି ଭଲ ହେଇଛି। ବିଭିନ୍ନ ଆମର ଜିଲ୍ଲାର ସବୁ ଆସିଛନ୍ତି ଆଉ ମାଆମାନଙ୍କର ଉତ୍ସାହ, ମାଆମାନଙ୍କର ଶକ୍ତି ସମସ୍ତଙ୍କୁ ଉତ୍ସାହିତ କରିଛି। ସୁଲଭ ଦରରେ ବି ଜିନିଷ ମିଳୁଛି ଆଉ ବହୁତ ଭଲ ଲାଗିଲା ଯେ ଆମର ପରମ୍ପରା ସେଟା କିଭଳି, ସଂସ୍କୃତି କିଭଳି ଏହାର ଗୋଟେ ସୁନ୍ଦର ପରିଚୟ ପାଇବ। ଏଥିପାଇଁ ବିଭିନ୍ନ ଅଞ୍ଚଳରୁ ଯେଉଁ ଆସିଛନ୍ତି, ପ୍ରଦର୍ଶନ କରିଛନ୍ତି, ସମସ୍ତେ ଉପଲବ୍ଧି ହୋଇଛନ୍ତି, ଉପକୃତ ବି ହେଇଛନ୍ତି, ବହୁତ ଭଲ ଲାଗିଛି।
ମୁଁ ଆଜି ଆସିଛି ସୁଭଦ୍ରା ମେଳାକୁ। ମୁଁ ଜାଣିଥିଲି ଆଜି ଲାଷ୍ଟ ଡେ ଅଛି ବୋଲି, ବଟ୍ ଭିଡ଼ ଦେଖି ଜଣାପଡ଼ୁନି ଆଜି ଲାଷ୍ଟ ଡେ। ବହୁତ ଲୋକ ବି ଆସିଛନ୍ତି ଆଉ ବହୁତ ଗୁଡ଼ିଏ ଷ୍ଟଲ୍ ବି ଲାଗିଛି। I Hope ଏଇଟା ଆମର ମାନେ ଓମେନ୍ ମାନଙ୍କୁ ଏମ୍ପାୱାରମେଣ୍ଟ ପାଇଁକି ବହୁତ ଭଲ କଥା ଗୋଟେ। ଲୋକମାନଙ୍କ ମନରେ ଆଜିକାଲି ଏତେ ମେଳା ହେଉଛି, କିନ୍ତୁ ଏଥିରେ ମୁଁ ଦେଖୁଛି ବହୁତ ଲୋକ ଆସୁଛନ୍ତି, ଏନ୍ଜୟ ମଧ୍ୟ କରୁଛନ୍ତି, କିଣାକିଣି ତ ଚାଲିଛି। କଟକରେ ଐତିହାସିକ ବାଲିଯାତ୍ରା ବି ପଡ଼ିଛି, ବଟ୍ ମୁଁ ଦେଖୁଛି ବାଲିଯାତ୍ରା ଭଳିଆ ଏଠି ବହୁତ ଭିଡ଼ ଅଛି। I Hope ଏଇଭଳିଆ ମେଳା ଏମିତି ଯଦି ଲାଗିବ, ବହୁତ ପ୍ରମୋଟ୍ ହେବ ଆମ କଲଚରର। ଆଉ କ'ଣ କହିବି, ଓଡ଼ିଶାର ପ୍ରଗତି ହିଁ ପ୍ରଗତି।
ମୋ ନାଁ ହେଉଛି କଳ୍ପନା ବିଶ୍ୱାଳ। ମୁଁ ଆମ ସାଇଲକ୍ଷ୍ମୀ SHG ଆମେ ମିଶନ ଶକ୍ତିରୁ ଆସିଅଛି। ଆମ ଷ୍ଟଲ୍ ବି ଲାଗିଛି। ଆମକୁ ବହୁତ ଖୁସି ଲାଗୁଛି। ଆମେ 1ରୁ 12 ଯେଉଁ ପ୍ରୋଗ୍ରାମଟା ଯେଉଁ ହେଲା, ଆମ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଲେଡ଼ିସ୍ମାନଙ୍କ ପାଇଁ ଏତେ ସୁନ୍ଦର ପ୍ରୋଗ୍ରାମଟା ଆୟୋଜନ କରିଛନ୍ତି, ଯେତେବେଳେ ଲେଡ଼ିସ୍ ମାନେ ବହୁତ, ମହିଳାମାନେ ଏଥିରେ ବହୁତ ସଶକ୍ତ। ଆମେ ତ ଏଇ ଭୁବନେଶ୍ୱର BMCରୁ ଆସିଛୁ, କିନ୍ତୁ ଯେଉଁ ଗାଁ ଏରିଆରୁ ଆସିଛନ୍ତି ସେମାନେ ଏସବୁ ସୁବିଧା ପାଉନଥିଲେ। ଏବେ ତାଙ୍କୁ ବଜାର ମାର୍କେଟ ମିଳିଲା, ସେମାନେ ନିଜର ପ୍ରଡ଼କ୍ଟ ସବୁ ସେଲ୍ କଲେ। ତେଣୁ ବହୁତ ବହୁତ ଧନ୍ୟବାଦ ଆମେ ଆମ ସରକାରଙ୍କୁ ଦେବୁ ଯେ ସେ ଏତେ ବଡ଼ ସୁନ୍ଦର ପ୍ରୟୋଜନ କରିଛନ୍ତି ଲୋକମାନଙ୍କ, ମହିଳାମାନଙ୍କ ପାଇଁ, ଖାସ କରି ମହିଳାମାନଙ୍କ ପାଇଁ।
ମୋ ନାଁ ଅଞ୍ଜଳି ବିଶ୍ୱାଳ, ବଡ଼ଗଡ଼ ବ୍ରିଟ୍ରୁ ଆସିଛି। ଆଉ ଏଇ ସୁଭଦ୍ରା ଶକ୍ତି ସବୁ ନୂଆ ନୂଆ ଜାଗାରୁ, ବହୁତ ଜାଗାରୁ ବହୁତ ଜିନିଷ ସବୁ ଯେଉଁ ଟ୍ରାଡ଼ିସନାଲ୍ ଜିନିଷ ସବୁ ପାଉଛୁ ଆଉ ଭଲ ଲାଗୁଛି ବୁଲିକିରି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ନୂଆ ଇନିସିଏଟିଭ୍ ମହିଳାମାନଙ୍କ ମେଳା, କ'ଣ କହିବେ, ମାନେ ନୂଆ ଭଲ ଲାଗୁନି?
ହଁ। ମହିଳାମାନଙ୍କୁ ସଶକ୍ତିକରଣ କରିବାର ଗୋଟେ ନୂଆ ପ୍ରୟାସ, ନୂଆ ଯୋଜନା ଚାଲିଛି।
କନ୍ଧମାଳରେ ସେଠି ତ ଆପଣଙ୍କର ବ୍ୟବସାୟ କରୁଥିଲେ, ହେଲେ ସୁଭଦ୍ରା ଶକ୍ତି ମେଳାରେ ସାମିଲ ହେଲେ, ଦୋକାନ ପୁରା ଖାଲି, କ'ଣ କହିବେ?
ବହୁତ ଭଲ ଲାଗୁଛି ମ୍ୟାଡ଼ାମ୍, ବେପାର ବି ଭଲ ହେଲା।
ଆଉ ବହୁତ ଭଲ ଲାଗୁଛି ମଧ୍ୟ। ସୁଭଦ୍ରା ଯୋଜନାରେ ଆମର ସାମିଲ ହେଇକି ବହୁତ ଭଲ ଲାଭ ବି ହେଇଛି।
ଆମକୁ ବହୁତ ଭଲ ଲାଗିଲା। ଆମର ବି ଭଲ ପ୍ରଫିଟ୍ ବି ହେଇଛି ଏଠି। ଆଉ ଆମକୁ ଖୁସି ଲାଗିଲା। ତାପରେ ଆମକୁ ଯେଉଁଠି ବି ଇଏ କରିବେ, ଆମେ ବି ସେଇଠିକି ଯାଇପାରିବୁ। ତାପରେ ଯେହେତୁ ମିଲେଟ୍ ଜିନିଷ, ୟାର ଚାହିଦା ବହୁତ ରହୁଛି। ଆଉ ଆଗକୁ ଆଗକୁ ଯେଉଁଠି ବି ଚାହିଁବେ ଆମେ ପକେଇ ପାରିବୁ। ତାପରେ ଆମର ବି ଆଜି ଆୱାର୍ଡ଼ସ୍ ଅଛି।
ମୋ ନାଁ ଟିକେଶ୍ୱରୀ ପ୍ରଧାନ। ମୁଇଁ ଝାରସୁଗୁଡ଼ାନୁ ଆସିଛେଁ। ଆଉ ବହୁତ ବହୁତ ବଢ଼ିଆ ଲାଗଲା। ଆଉ ଆମର ଯାହା ବି ସାମାନ ଆମେ ଆଣିଥିଲୁ, 12 ଦିନ ରହିଲୁ, 12 ଦିନରେ ସବୁ ବିକ୍ରି କରିକିରି ସରିଗଲାନ। ଦେଖୁନ୍ ପଛେ ଖାଲି ହେଇଗଲା ଦୋକାନ। ଆଉ ବହୁତ ବଢ଼ିଆ ଲାଗଲା। ଆଉ ଆମେ ସବୁ ମା ମାନଙ୍କର ଏଇଟା ଯେନ୍ ଆମ ସୁଭଦ୍ରା ମେଳା ହେଉଛି, ବହୁତ ବହୁତ ବଢ଼ିଆ ହେଉଛି। ଆଉ ଆଗକେ ଏନ୍ତା ସବୁ ହଉଥାଉ, ଆଉ ଆଗକେ ବି ଆମେ ଏଇ ସବୁ ଜିନିଷ ଗୁଡ଼ାକ କରୁଥାଉ। ବହୁତ ବହୁତ ବଢ଼ିଆ ଲାଗଲା। ସରକାରକୁ ଆମକୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଏତେ ଜିନିଷ ଆଣିଥିଲେ, ଭାବିଥିଲେ କି ନାଇଁ ସବୁ ବିକ୍ରି ହେଇଯିବ?
ଆମେ ତ ଭାବିନି। ଆମେ ତ ଫେର୍ ଥରେ ଧରିକିରି ଆସିଲୁ, ଆଉ ଫେର୍ ସେଠୁ ଆମେ ଲକ୍ଷେ ଟଙ୍କାର ଧରିକିରି ଆସିଥିଲୁ। ଫେର୍ ଆମେ ଫେର୍ ମଝି ଦୁଇ ଥର ଆମେ ଝାରସୁଗୁଡ଼ାରୁ ମଗେଇଛୁ ଭୁବନେଶ୍ୱରକୁ, ଆଉ ସେଟା ବି ଆମ ସାମାନ ସରିଗଲା। ଦେଖୁନ୍ ସବୁ।
ମାନେ ଖୁସି, ସେ ଖୁସି କେମିତି?
ବହୁତ ଖୁସି, ବହୁତ ଖୁସି। ଏତେ ସାମାନ ସବୁ ବିକ୍ରି ହେଇଗଲା ବେଲେ ତ ବହୁତ ଖୁସି ହେଉଛୁ ଆମେ। ଆଉ ସରକାରକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ଚାଲିଥାଉ, ଆଉ ଏ ମେଲା ଲାଗିଥାଉ, ଆଉ ଆମର ମହିଳାମାନଙ୍କର ଲାଗି ବହୁତ ବହୁତ ଖୁସିର କଥା।
Thank you, thank you ma'am. ଯେମିତି ଆପଣମାନେ ଶୁଣୁଥିଲେ କି ସମସ୍ତଙ୍କ ମୁହଁରେ ଖୁସି, କାରଣ ଏ ଯେଉଁ 12 ଦିନର ମେଳା ପଡ଼ିଥିଲା, ସୁଭଦ୍ରା ଶକ୍ତି ମେଳା, ସମସ୍ତେ ନିଜ ନିଜର ଲାଭ ପାଇଛନ୍ତି। ଏ ଯେଉଁ ସରକାରଙ୍କର ଇନିସିଏଟିଭ୍ କେଉଁଠି ନା କେଉଁଠି କାମ ଦେଇଛି କହିପାରିବା, କାରଣ ମହିଳାମାନଙ୍କର ସେ ଖୁସି ତାଙ୍କ ମୁହଁର ହସରୁ ହିଁ ଜଣାପଡ଼ୁଛି। କହୁଥିଲେ କି କେଉଁ ବାଲିଯାତ୍ରାଠୁ କମ୍ ଭିଡ଼ ହେଇନି ଏ ମହିଳାମାନଙ୍କ ମେଳାରେ। ତ ଏଇଭଳି ଇନିସିଏଟିଭ୍ ଆହୁରି ହେବା ଦରକାର। ୱିମେନ୍ ଏମ୍ପାୱାରମେଣ୍ଟରେ ଏଇ ଯେଉଁ ଫର୍ଷ୍ଟ ଷ୍ଟେପ୍, ଏ ଷ୍ଟେପ୍ ଆହୁରି ଆଗକୁ ଯିବା ଦରକାର। ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ କରିଛି, ଲୋକମାନଙ୍କର ବି ସମର୍ଥନ ଅଛି। ତେବେ ଏ ଜିନିଷ ଆହୁରି ଆଗକୁ ଯାଉ, ଆମ ଓଡ଼ିଶାର ମହିଳାମାନେ ବହୁତ ଆଗକୁ ଯାଆନ୍ତୁ, ନିଜ ସ୍ୱପ୍ନକୁ ସାକାର କରନ୍ତୁ, ସଫଳ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଲ ଓଡ଼ିଆ ନ୍ୟୁଜ୍।